ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟିଏ ନୂଆ ବ୍ଲଗରେ। ସତମାର୍ଗ ରେ ଚାଲନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ଆପଣଙ୍କ ସାଥିରେ ରହିବ। ଦାନ ଓ ସେବା ଏମିତି ଏକ ପୁଞ୍ଜି ଯାହା ଜୀବନକୁ ସୁଖମୟ କରେ। ଦେଖନ୍ତୁ, ରାତ୍ରିର ନିଶା ରାତ୍ରି, ଏହି ସମୟରେ ଗୋସେବକମାନଙ୍କର ଉଦ୍ୟମରେ ନନ୍ଦୀ ମହାରାଜଙ୍କର ଉଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ଏକ ନାଳରେ ପଡ଼ି ରହିଥିଲେ, ଗୋଡ଼ରେ ଆଘାତ ଲାଗିଥିଲା। ଏହି ସମୟରେ ଆମର ଗୋସେବକମାନଙ୍କର ଉଦ୍ୟମରେ ଦେଖନ୍ତୁ କେମିତି ନନ୍ଦୀ ମହାରାଜଙ୍କର ଚିକିତ୍ସା ଆରମ୍ଭ ହେଉଛି। ଦେଖନ୍ତୁ, ଗୋସେବକମାନେ କେତେ ଉତ୍ସାହିତ ଅଛନ୍ତି। ରାତ୍ରିର ଲେଟ୍ ଆୱାର ହେଇଗଲାଣି, ବର୍ତ୍ତମାନ ସହର ସୁନସାନ। ଏହି ସମୟରେ ଗୋସେବକମାନଙ୍କର ଉପସ୍ଥିତିରେ ନିରାଶ୍ରୟ ଗୋମାତାଙ୍କର ସେବା ଚାଲିଛି। ଦେଖନ୍ତୁ ଭିଡ଼ିଓଟିକୁ। ଏହି ସମୟରେ ଗୋ ସୁରକ୍ଷା ସମ୍ମାନ ଭାରତର କୋଣ କୋଣ ଅନୁକୋଣରେ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ସାଧୁ ସନ୍ଥମାନେ ଗୋମାତାଙ୍କର ସ୍ୱର ବନିଛନ୍ତି। ଏହି ସମୟରେ ଗୋସେବକମାନେ ମଧ୍ୟ ରାତ୍ରିରେ ଦେଖନ୍ତୁ କିଭଳି ସେବା କରୁଛନ୍ତି। ଦେଖନ୍ତୁ, ଗୋସେବକମାନଙ୍କର ସେବାରେ ଗୋମାତା କେମିତି ଉପକାର ପାଉଛନ୍ତି। ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଆପଣଙ୍କ ଅଞ୍ଚଳରେ ନିରାଶ୍ରୟ ଗୋମାତାଙ୍କର ସେବା କରନ୍ତୁ। ନିରାଶ୍ରୟ ପଶୁର ସେବା ହେଉଛି ଈଶ୍ୱର ସେବା ସହିତ ସମାନ। ଦେଖନ୍ତୁ, ଗୋସେବକମାନେ ଯଦି କରିପାରୁଛନ୍ତି, କିଛି କେହି ବୟସ୍କ ନାହାନ୍ତି, ଅଳ୍ପ ବୟସର ପିଲାମାନେ, ସେମାନେ ମଧ୍ୟ ତାଙ୍କର ପଢ଼ା ଫାଙ୍କା ସମୟରେ ସେବାକୁ ନିଜର ପରମ ଧର୍ମ ଭାବେ ଗ୍ରହଣ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଆପଣଙ୍କ ଅଞ୍ଚଳରେ ସେବା କରନ୍ତୁ। ଜୟ ଗୋମାତା।